ଆନନ୍ଦିକବାର।
ହରି ବୋଲ।
ହରି ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଦଶମ ସ୍କନ୍ଦ, ଦ୍ୱାରିକା ଲୀଳା, 65ତମ ଅଧ୍ୟାୟ। ଭଗବାନ ଅନ୍ତପୁରରେ ଶୟନ କରିଛନ୍ତି, ରତ୍ନ ପଲଙ୍କ, ଗଜଦନ୍ତ ପଲଙ୍କ, ଚାମର ଢାଳୁଛନ୍ତି ରୁକ୍ମିଣୀ ମା। ଭଗବାନ ଟିକେ ଟାହି ବଚନ କହିଛନ୍ତି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ରୁକ୍ମିଣୀ ମା ସବୁ ଶୁଣିଲେ, କ'ଣ ଉତ୍ତର ଦେଲେ? ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଚକିତେ ଚାହିଁଲା ତରୁଣୀ।
ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଚକିତେ ଚାହିଁଲା ତରୁଣୀ।
ତ୍ରୈଲୋକ୍ୟ ଆତ୍ମାପତି ନାଥ କୃଷ୍ଣର କଥା ବିପରୀତ।
ତ୍ରୈଲୋକ୍ୟ ଆତ୍ମାପତି ନାଥ କୃଷ୍ଣର କଥା ବିପରୀତ।
ଅଶ୍ରୁତ ଅପୂର୍ବ ବଚନ ଶୁଣି ହାରିଲା ଦେବୀ ଜ୍ଞାନ।
ଅଶ୍ରୁତ ଅପୂର୍ବ ବଚନ ଶୁଣି ହାରିଲା ଦେବୀ ଜ୍ଞାନ।
ଭয়ে କମ୍ପଇ ଥରହର, ହୃଦୟରେ ଚିନ୍ତା ଶୋକ ଭର।
ଭয়ে କମ୍ପଇ ଥରହର, ହୃଦରେ ଚିନ୍ତା ଶୋକ ଭର।
ନନ୍ଦନନ୍ଦନ ଭଗବାନ କି ଭଗବାନଙ୍କର ଏ ପ୍ରକାରର ବାଣୀକୁ ଶ୍ରବଣ କରି ରୁକ୍ମିଣୀ ମାଙ୍କର ଦୀର୍ଘ ଶ୍ୱାସ ବାହାରି ପଡ଼ିଲା।
ଜୟ।
ଛାତି ଭିତରଟା ଯେମିତି କୋରି ହେଇଗଲା, ଅନ୍ତରାତ୍ମା ଯେମିତି କୁରୁଳି କୁରୁଳି କାନ୍ଦି ଉଠିଲା। ଯାହାକୁ ଜୀବନ ସର୍ବସ୍ୱ କରି ସବୁକିଛି ଅର୍ପଣ କରିଦେଇଛି ନାରୀଟିଏ, ସିଏ ଯଦି ପାଦରେ ଠେଲି ଦିଏ ଆଉ କି ଗତି ହବ? ପାଦ ଅଙ୍ଗୁଳି ନଖ ପନ୍ଥୀ ଅରୁଣ ପ୍ରାୟ ବିରାଜନ୍ତି।
ପାଦ ଅଙ୍ଗୁଳି ନଖ ପନ୍ଥୀ ଅରୁଣ ପ୍ରାୟ ବିରାଜନ୍ତି।
ସେ ପାଦ ଅଙ୍ଗୁଳିର ଅଗ୍ରେ ଶୋକେ ଖେଳଇ ଭୂମି ଭାଗେ।
ସେ ପାଦ ଅଙ୍ଗୁଳିର ଅଗ୍ରେ ଶୋକେ ଖୋଳଇ ଭୂମି ଭାଗେ।
ବୋଲ ନନ୍ଦନନ୍ଦନ ଭଗବାନ କି। ସୁନ୍ଦର ପଦର ନଖ ଅଲକତର ସ୍ପର୍ଶରେ ରକ୍ତିମ, ସତେ ଯେମିତି ଅରୁଣର ତେଜକୁ ଅଧିକ ଦୀପ୍ତିମନ୍ତ କରୁଛି, ପ୍ରକାଶିତ କରୁଛି। ସେହି ପଦ ନଖରେ ଭୂମିକୁ ଧୀରେ ଧୀରେ ତାଡ଼ନ କରିବାକୁ ଲାଗିଲେ ରୁକ୍ମିଣୀ। ଆଉ କ'ଣ ହେଲା ଶୁଣ ପରୀକ୍ଷିତ। ଅନ୍ତର ଚିରି କୋହ ଅଶ୍ରୁର ବୁନ୍ଦାର ରୂପ ଧାରଣ କରି ଚକ୍ଷୁ ବାଟେ ଧୀରେ ଧୀରେ ନିପତିତ ହେବାକୁ ଲାଗିଲା। ନାରୀ ତ ପ୍ରସାଧନ କରିଛନ୍ତି ନା, ଅଞ୍ଜନ ଧାରଣ କରିଛନ୍ତି। ଅଞ୍ଜନର କାଳିମା ଅଶ୍ରୁ ସହିତ ଯୁକ୍ତ ହୋଇ ତପ୍ ଥପ୍ ହୋଇ ଭୂମି ଉପରେ ପଡ଼ିବାକୁ ଲାଗିଲେ। ରୁଚିର ଲୋଚନେ ଅଞ୍ଜନ ଅଶ୍ରୁ ହୋଇ ଘନ ଘନ।
ରୁଚିର ଲୋଚନେ ଅଞ୍ଜନ ଅଶ୍ରୁ ବହି ଘନ ଘନ।
ହୃଦେ ପଡ଼ନ୍ତି ଅଶ୍ରୁଧାରେ, କୁଙ୍କୁମ ବହେ କୁଚ ଭାରେ।
ହୃଦେ ପଡ଼ନ୍ତି ଅଶ୍ରୁଧାରେ, କୁଙ୍କୁମ ବହେ କୁଚ ଭାରେ।
ଅଧୋବଦନେ ଦେବୀ ରହି ବଦନୁ ବାକ୍ୟ ନ ସ୍ଫୁରଇ।
ଅଧୋବଦନେ ଦେବୀ ରହି ବଦନୁ ବାକ୍ୟ ନ ସ୍ଫୁରଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କଣ କହିବେ କଣ ନ କହିବେ ରୁକ୍ମିଣୀ ବିଚାର କରିପାରୁନାହାନ୍ତି। ଧାର ଧାର ହେଇ ଲୋତକ ବହି ଯାଉଛି। ଭଗବାନଙ୍କର ଏଇ ଟାହି, ଏ ଟାପରା ସହଜରେ ତାଙ୍କ ଦେହରେ ହଜମ ହେଇନି, ଗ୍ରହଣଯୋଗ୍ୟ ହେଇନି। ଭାଗବତ କହୁଛନ୍ତି, ମହତ ଦୁଃଖ ଶୋକ ଭରେ ବୁଦ୍ଧି ଭ୍ରମିଲା ଖେଦ ଭରେ।
ମହତ ଦୁଃଖ ଶୋକ ଭରେ ବୁଦ୍ଧି ଭ୍ରମିଲା ଖେଦ ଭରେ।
ବଳୟ ବେନି ହସ୍ତେ ଥିଲେ ଶ୍ଳଥ ହୋଇଲେ ଏକ ତୁଲେ।
ବଳୟ ବେନି ହସ୍ତେ ଥିଲେ ଶ୍ଳଥ ହୋଇଲେ କତୁଲେ।
ବିଞ୍ଚଣା ଦେବୀ ହସ୍ତେ ଥିଲା ତତ୍କ୍ଷଣେ ଭୂମିରେ ପଡ଼ିଲା।
ବିଞ୍ଚଣା ଦେବୀ ହସ୍ତେ ଥିଲା ତକ୍ଷଣେ ଭୂମିରେ ପଡ଼ିଲା।
ରମ୍ଭା ଯେ ସନେ ଘୋର ବାତେ ଭୂମିରେ ପଡ଼େ ଅଣାୟତେ।
ରମ୍ଭା ଯେ ସନେ ଘୋର ବାତେ ଭୂମିରେ ପଡ଼େ ଅନାୟତେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେଉଁ ଚାମର ଆଲଟର ସେବା ଚାଲିଥିଲା, ହାତରୁ ତାହା ଖସି ପଡ଼ିଲା। କୋହ ଏବଂ ଲୁହ ଏକାକାର ହେଲାଣି। କଣ କହିବେ ବୋଲି ବିଚାର କରିପାରୁନାହାନ୍ତି। ମହତ ଜନ ଯଦି ଏପରି ବଚନ କହିବେ, କାହାକୁ ଆଉ କହିବା? ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
କେଶ ବସନ ଅସମ୍ଭାଳ ନୟନୁ ବହେ ଅଶ୍ରୁ ଜଳ।
କେଶ ବସନ ସମ୍ଭାଳ ନୟନୁ ବହେ ଅଶ୍ରୁ ଜଳ।
ହରି ବୋଲ ହରି ବୋଲ। ପଡ଼ିଲା ମୃତ ପିଣ୍ଡ ପ୍ରାୟ, ଦେଖନ୍ତି ପ୍ରଭୁ ଦେବରାୟ।
ପଡ଼ିଲା ମୃତ ପିଣ୍ଡ ପ୍ରାୟ, ଦେଖନ୍ତି ପ୍ରଭୁ ଦେବରାୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ତଳେ ଶୋକ ଭାରାରେ କଚାଡ଼ି ହେଇ ପଡ଼ିଛନ୍ତି। ଭଗବାନ ଦେବରାୟ ଟିକେ ଲକ୍ଷ୍ୟ କଲେ ପ୍ରିୟାର ଏ କରୁଣ ଦଶାକୁ। ପ୍ରିୟାର ପ୍ରେମ ବନ୍ଧ ଚିନ୍ତି ଗୋବିନ୍ଦ ମନେ ବିଚାରନ୍ତି।
ପ୍ରିୟାର ପ୍ରେମ ବନ୍ଧ ଚିନ୍ତି ଗୋବିନ୍ଦ ମନେ ବିଚାରନ୍ତି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କହିଲେ ଆହା ହା, ମୋର ତରୁଣୀ ମନରେ ଖେଦ ପାଇଗଲା କି? ତେଣୁ ପ୍ରିୟାର ଆଶ୍ଳେଷ, ପ୍ରିୟାର ପ୍ରେମବନ୍ଧ ଉଦ୍ଦେଶ୍ୟରେ ଭଗବାନ କହୁଛନ୍ତି, ହାସ୍ୟ ମୁଁ କଲି ଭାବ ବହି, ଜାଣି ନ ପାରି ଚନ୍ଦ୍ରମୁହିଁ।
ହାସ୍ୟ ମୁଁ କଲି ଭାବ ବହି, ଜାଣି ନ ପାରି ଚନ୍ଦ୍ରମୁହିଁ।
ମୋତ ହୁଆନ ନ ଜାଣଇ, ତେଣୁ ଏହାର ଜ୍ଞାନ ନାହିଁ।
ମୁଁ ତ ହୁଆନ ନ ଜାଣଇ, ତେଣୁ ଏହାର ଜ୍ଞାନ ନାହିଁ।
ଏମନ୍ତେ ଚିନ୍ତି ଭାବଗ୍ରାହୀ, ପ୍ରିୟା ବିଷୟେ ଭାବ ବହି।
ଏମନ୍ତେ ଚିନ୍ତି ଭାବଗ୍ରାହୀ, ପ୍ରିୟା ବିଷয়ে ଭାବ ବହି।
ଆହା ମନେ ସୁମରି ଅନୁତାପ, ତତ୍କ୍ଷଣେ ହୋଇ ନିଜ ରୂପ।
ଜୟ ହୋ। ମନେ ସୁମରି ଅନୁତାପ, ତକ୍ଷଣେ ହୋଇ ନିଜ ରୂପ।
ପଲ୍ୟଙ୍କୁ ଉଠି ଦେବରାଜ, ସୁନ୍ଦର ଶୋଭା ଚାରି ଭୁଜ।
ପଲ୍ୟଙ୍କୁ ଉଠି ଦେବରାଜ, ସୁନ୍ଦର ଶୋଭା ଚାରି ଭୁଜ।
ହରିବୋଲ ହରିବୋଲ ହରିବୋଲ। ପଲ୍ୟଙ୍କୁ ଉଠି ଦେବରାଜ, ସୁନ୍ଦର ଶୋଭା ଚାରି ଭୁଜ।
ଜୟ ହୋ। ପଲ୍ୟଙ୍କୁ ଉଠି ଦେବରାଜ, ସୁନ୍ଦର ଶୋଭା ଚାରି ଭୁଜ।
ଆଉ ଭୂମିରୁ ଦେବୀ ଭୁଜେ ତୋଳି, କୋଳେ ବସାଇ ବନମାଳୀ।
ଭୂମିରୁ ଦେବୀ ଭୁଜେ ତୋଳି, କୋଳେ ବସାଇ ବନମାଳୀ।
ଆହା କୋଳେ ବସାଇ ବନମାଳୀ, କୋଳେ ବସାଇ ବନମାଳୀ।
କୋଳେ ବସାଇ ବନମାଳୀ, କୋଳେ ବସାଇ ବନମାଳୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭଗବାନ ବଡ଼ ସୁନ୍ଦର ଲୀଳାର ପ୍ରାରମ୍ଭ କରୁଛନ୍ତି। ପରୀକ୍ଷିତ ମନ ଦେଇ ଶୁଣ। ଭଗବାନ ଚତୁର୍ଭୁଜ ହେଇଗଲେ। କହିଲେ ଦୁଇ ଭୁଜରେ ପତ୍ନୀଙ୍କୁ ଆଲିଙ୍ଗନ କଲେ, ତାକୁ ସେବା ଦେଲେ କାଳେ ଯଥେଷ୍ଟ ହବନି। କୋଳରେ ତୋଳି ଧରିଲେ ଏବଂ କ'ଣ କଲେ? ବସ୍ତ୍ର ପିନ୍ଧାଇ ଦେବରାଜେ, କେଶ ବାନ୍ଧିଲେ ବେନି ଭୁଜେ।
ବସ୍ତ୍ର ପିନ୍ଧାଇ ଦେବରାଜେ, କେଶ ବାନ୍ଧିଲେ ବେନି ଭୁଜେ।
ମୁଖ ମାର୍ଜନା ବେନି କରେ, ଅଶ୍ରୁ ପୋଛିଲେ ପ୍ରିୟ ଭରେ।
ମୁଖ ମାର୍ଜନା ବେନି କରେ, ଅଶ୍ରୁ ପୋଛିଲେ ପ୍ରିୟ ଭରେ।
ଦୁଇ ହାତରେ ଯଦି ବସ୍ତ୍ରକୁ ଟିକେ ସଜାଡ଼ି ଦଉଛନ୍ତି, ଆଉ ଦୁଇ ହାତ କେଶକୁ ଟିକେ ସଜାଡ଼ି ଦଉଛି, ଆଉ ଦୁଇ ହାତରେ ମହାପ୍ରଭୁ ପୁଣି ଆଖିରୁ ଲୁହ ପୋଛି ଦଉଛନ୍ତି। ଶ୍ରୀଭୁଜେ କରିଆ ଲିଙ୍ଗନ, କୃଷ୍ଣ ଜାଣନ୍ତି ତାର ମନ। ରୁକ୍ମିଣୀଙ୍କୁ କ'ଣ ଦରକାର, ତାଙ୍କ ମନର କଥା ତାଙ୍କ ପ୍ରାଣନାଥ ଜାଣିବେନି ତ ଆଉ ଜାଣିବ କିଏ? ବୁଝିଲ କି ପରୀକ୍ଷିତ, ଭଗବାନ କ'ଣ କଲେ? ମନ ବଚନେ ହା ଦେହି, କୃଷ୍ଣ ହୁଆନନ ଜାଣଇ। ଇ ତ ମନ ବଚନରେ କେବଳ କୃଷ୍ଣ ପ୍ରେମର ମୂର୍ତ୍ତିଟିଏ ରୁକ୍ମିଣୀ, ଇଏ ଆଉ ଅନ୍ୟ କ'ଣ ଜାଣିଛି ଯେ? ତେଣୁ ଭଗବାନ କ'ଣ କଲେ? ପ୍ରିୟ ବଚନେ ଚକ୍ରପାଣି, ଶାନ୍ତି କରାଇ କମଳିନୀ।
ପ୍ରିୟ ବଚନେ ଚକ୍ରପାଣି, ଶାନ୍ତି କରାଇ କମଳିନୀ।
ହରି ଜାଣିଲେ ତାର ମନ, ହାସକୁ ନୁହଇ ଭାଜନ।
ହରି ଜାଣିଲେ ତାର ମନ, ହାସକୁ ନୁହଇ ଭାଜନ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲେ ଇଏ କୋମଳାଙ୍ଗୀ ଖାଲି ନୁହେଁ, ୟାର ମନ ମଧ୍ୟ ଭାରି କୋମଳ। ଇଏ ଥଟ୍ଟା ମଜା ସହିପାରିବ ନାହିଁ, ୟାକୁ ଏପରି କରିବା ମୋର ଠିକ ହେଲା ନାହିଁ। ଭଗବାନ କ'ଣ କଲେ ନା ମଧୁର ବଚନ କହିଲେ, ପ୍ରିୟ ବଚନ କହିଲେ। ପ୍ରିୟ ବଚନରେ କମଳିନୀକୁ ଶାନ୍ତ କରାଇବା ପାଇଁ ଚେଷ୍ଟା କଲେ।
ସଚେତ କରି ନିଜ ନାରୀ ହସି ବୋଲନ୍ତି ନରହରି।
ସଚେତ କରି ନିଜ ନାରୀ ହସି ବୋଲନ୍ତି ନରହରି।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲନ୍ତି ପ୍ରଭୁ ଦାମୋଦର କୋମଳ ବଚନ ଗଭୀର।
ବୋଲନ୍ତି ପ୍ରଭୁ ଦାମୋଦର କୋମଳ ବଚନ ଗଭୀର।
ଶୁଣ ବିଦର୍ଭ ରାଜପୁତ୍ରୀ, ମୁଁ ଜାଣେ ତୋର ହୃଦଗତି।
ଶୁଣ ବିଦର୍ଭ ରାଜପୁତ୍ରୀ, ମୁଁ ଜାଣେ ତୋର ହୃଦଗତି।
ମୋ ତହୁଁ ନାହିଁ ଅନ୍ୟ ମତି, ମୁହିଁ ତୋର ନିଜ ପତି।
ମୁଁ ତହୁଁ ନାହିଁ ଅନ୍ୟ ମତି, ମୁହିଁ ତୋହର ନିଜ ପତି।
ବୋଲ ନନ୍ଦନନ୍ଦନ ଭଗବାନ କି। ରୁକ୍ମିଣୀ ଗୋ, ଆମ୍ଭେ ଜାଣିଲୁ, ଆମ୍ଭେ ଜାଣିଲୁ ତୁମ୍ଭର ମନ ସଦା ସର୍ବଦା ଆମ୍ଭଠାରେ ସମର୍ପିତ। ତୁମ୍ଭ ମନରେ ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ। କାୟରେ, ମନରେ, ବଚନରେ ତୁମ୍ଭେ କେବଳ ଆଉ କେବଳ କୃଷ୍ଣଗତ ପ୍ରାଣ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମନେ ନ କର ତୁମ୍ଭେ ରୋଷ, ଶୁଣ ମୁଁ କହଇ ବିଶ୍ୱାସ।
ମନେ ନ କର ତୁମ୍ଭେ ରୋଷ, ଶୁଣ ମୁଁ କହି ବିଶ୍ୱାସ।
ହାସ୍ୟ ମୁଁ କଲି ତୋର ପାଶେ, ତୋ ଚିତ୍ତ ଜାଣିବାର ଆସେ।
ହାସ୍ୟ ମୁଁ କଲି ତୋର ପାଶେ, ତୋ ଚିତ୍ତ ଜାଣିବାର ଆସେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୁଝିଲ କି ରୁକ୍ମିଣୀ? ଏ ତମେ ଏମିତି ହେଲେ ଚଳିବ କି? ଥଟ୍ଟାରେ ଥଟ୍ଟାରେ, ମଜାରେ ମଜାରେ କ'ଣ ଏମିତି କଥା ହୁଏନି? ମୁଁ ଏଇ ଯୋଉ କଥା କହିଥିଲି ଖାଲି ତମ ମନ ଜାଣିବା ପାଇଁ। ଶୁଣ ଶୁଣ, କ'ଣ ପାଇଁ କହିଥିଲି ଏ କଥା ଆଉ ଟିକେ ଜାଣିବାକୁ ଇଚ୍ଛା କରୁଛ କି? କହିଲେ ତୋହର କୁପିତ ବଦନ ଭ୍ରୁକୁଟି କୁଟିଳ ଲୋଚନ।
ତୋହର କୁପିତ ବଦନ ଭ୍ରୁକୁଟି କୁଟିଳ ଲୋଚନ।
ଆଉ ଦେଖିବା ପାଇଁ କଲି ଏହା, ତୁ ପୁଣି ନ ଜାଣିଲୁ ତାହା।
ଦେଖିବା ପାଇଁ କଲି ଏହା, ତୁ ପୁଣି ନ ଜାଣିଲୁ ତାହା।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଆହା ହା ରୁକ୍ମିଣୀ, ମୁଁ ଏ କଥାଟା କହିଥିଲି ଏଇଥିପାଇଁ, ତମେ ଟିକେ ରୁଷିଥାନ୍ତ, ତମେ ଟିକେ ରାଗିଥାନ୍ତ, ନାକପୁଡ଼ା ଟିକେ ସଁ ସଁ କରିଥାନ୍ତ, ଆଖି ଗୁଡ଼ାକ ବଡ଼ ବଡ଼ କରିକିରି ମୋତେ ଟିକେ ଚାହିଁଥାନ୍ତ, ଆଁ ଆଉ ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କରୁଥାନ୍ତି। ତମେ ରାଗୁଥାନ୍ତ, ମୁଁ ତୁମ ରାଗକୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଥାନ୍ତି। ତୁମେ ତ କିନ୍ତୁ ତାହା ଜାଣିପାରିଲନି। ଶୁଣ, ଯେ ପ୍ରାଣୀ ଥାଇ ଗୃହବାସେ ପ୍ରିୟା ସଂଯୋଗେ ହାସ୍ୟ ରସେ।
ଯେ ପ୍ରାଣୀ ଥାଇ ଗୃହବାସେ ପ୍ରିୟା ସଂଯୋଗେ ହାସ୍ୟ ରସେ।
ଦିନ ରଇ ପ୍ରିୟ ଭାବେ ବିଷୟ ସୁଖେ ଏହା ଲଭେ।
ଦିନ ହରଇ ପ୍ରିୟ ଭାବେ ବିଷୟ ସୁଖେ ଏହା ଲଭେ।
ହେ ରୁକ୍ମିଣୀ, ଯେଉଁମାନେ ସଂସାରୀ ମଣିଷ, ସଂସାର ଭିତରେ ଘରକରଣା କରିଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ଥଟ୍ଟା ମଜା ହବା ଦରକାର, ଟିକେ ହାସ୍ୟରସ୍ୟ ହେଉଥିବ, ସେଥିରେ ମାନ ଟିକେ ଅଭିମାନ ଟିକେ ହଉଥିବ, ମାନ ଅଭିମାନରେ ପରସ୍ପରର ପ୍ରୀତି ନିବେଦନ ହଉଥିବ, ତାହେଲେ ବିଷୟ ରସକୁ, ବିଷୟ ସୁଖକୁ ଭୋଗ କରିବାରେ ଯେଉଁ ପ୍ରାଚୁର୍ଯ୍ୟ ମିଳିବ, ତାହା ଖୁବ୍ ଆନନ୍ଦଦାୟୀ। ଶୁକଦେବ ମହାମୁନି କହୁଛନ୍ତି, ବୋଲ ନନ୍ଦନନ୍ଦନ ଭଗବାନ କି। କହନ୍ତି ଶୁକ ଶୁଦ୍ଧ ଯତି, ମୋହନ ବାକ୍ୟେ ଯଦୁପତି।
କହନ୍ତି ଶୁକ ଶୁଦ୍ଧ ଯତି, ମୋହନ ବାକ୍ୟେ ଯଦୁପତି।
ଶାନ୍ତି କରାଇ ପ୍ରିୟା ମନ, ବୋଧିଲେ ଜଗତ ଜୀବନ।
ଶାନ୍ତି କରାଇ ପ୍ରିୟା ମନ, ବୋଧିଲେ ଜଗତ ଜୀବନ।
ଦେଖି ରୁକ୍ମିଣୀ କୃଷ୍ଣ ଭାବ, ଛାଡ଼ିଲା ଚିନ୍ତା ପରାଭବ।
ଦେଖି ରୁକ୍ମିଣୀ କୃଷ୍ଣ ଭାବ, ଛାଡ଼ିଲା ଚିନ୍ତା ପରାଭବ।
କୃଷ୍ଣର ପଦ୍ମ ମୁଖ ଚାହିଁ, କଟାକ୍ଷ ନୟନେ ଅନାଇ।
କୃଷ୍ଣର ପଦ୍ମ ମୁଖ ଚାହିଁ, କଟାକ୍ଷ ନୟନେ ଅନାଇ।
ପୁରୁଷ ବର ପାଶେ ରହି, କହେ କମଳ ମୁଖ ଚାହିଁ।
ପୁରୁଷ ବର ପାଶେ ରହି, କହେ କମଳ ମୁଖ ଚାହିଁ।
କହେ କମଳ ମୁଖ ଚାହିଁ, କହେ କମଳ ମୁଖ ଚାହିଁ।
କହେ କମଳ ମୁଖ ଚାହିଁ, କହେ କମଳ ମୁଖ ଚାହିଁ।
ବୋଲ ନନ୍ଦନନ୍ଦନ ଭଗବାନ କି। କୃଷ୍ଣଙ୍କର ପ୍ରୀତି ଭାବକୁ ଲକ୍ଷ୍ୟ କରି ରୁକ୍ମିଣୀ ଟିକିଏ କଣେଇ ଚାହିଁ କଟାକ୍ଷ ହାଣିଲେ ଆଉ କଅଁଳ ମଧୁର ବଚନରେ କହିବାକୁ ଲାଗିଲେ। ବୋଲ ନନ୍ଦନନ୍ଦନ ଭଗବାନ କି। ଅମଳ କମଳ ଲୋଚନ, ତୋହର ସତ୍ୟ ଏ ବଚନ।
ଅମଳ କମଳ ଲୋଚନ, ତୋର ସତ୍ୟ ଏ ବଚନ।
ହରିବୋଲ। ଅମଳ କମଳ ଲୋଚନ, ତୋହର ସତ୍ୟ ଏ ବଚନ।
ଅମଳ କମଳ ଲୋଚନ, ତୋର ସତ୍ୟ ଏ ବଚନ।
ବୋଲ ନନ୍ଦନନ୍ଦନ ଭଗବାନ କି। ପଚାରୁଛନ୍ତି ରୁକ୍ମିଣୀ ଦେବୀ ପ୍ରଥମ ପ୍ରଶ୍ନ, ଯାହା କହୁଛ କ'ଣ ସତରେ ସତ କହୁଛ? ଭଗବାନ ସତ କହୁଛନ୍ତି ନା ମିଛ? ପ୍ରିୟାର ମନ ଜିଣିବାକୁ ପ୍ରଭୁ କ'ଣ ସମର୍ଥ ହେବେ? ଜାଣିବା ଆଗାମୀ ପର୍ଯ୍ୟାୟରେ। ସେ ପର୍ଯ୍ୟନ୍ତ ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।